ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ସୁଲେକେଲା ଗାଁରେ ଝାଡାବାନ୍ତି ଆତଙ୍କ। ଗତ 2 ଦିନରେ ଗାଁର ପ୍ରାୟ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। 8 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପାଟନାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣ ପାଇଁ ଗାଁରେ ଏମିତି ଝାଡାବାନ୍ତି ରୋଗ ଦେଖାଦେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି।
ବୋରିଂର ପାଏନ୍ ପିଇଲେ କିଛି ନି ହେବାର, ଟାଙ୍କିର ପାଏନ୍ ପିଇଲେ ପ୍ରୋବ୍ଲେମ୍ ହଉଛି। ଆର୍ ସପ୍ଲାଇ ପାଏନ୍, ହଁ, ନେଲେ କିଛି ନି। କାଣା ପଡ଼ିଛେ ନାଇଁ ପଡ଼ବା, ସେ ପାଏନ୍ ଦବନେ ବି ଚେକ୍ ନାଇଁ କରବା। ଆର୍ ହେନ୍ତା ମାନେ ଖାଲି ପାଏନ୍ ଦଉଛ, ସେ ପାଏନ୍ କେ ଆନିକରି ଆମେ ବ୍ୟବହାର କରୁଛୁ। ଆର୍ କିଛି ନି, ପାଏନ୍ ବି ସଫା ଦିଶୁଛେ, ସେ ପାନି ଭିତରେ କାଣା ଅଛି ସେଟା ଭଗବାନ ବୁଝବେ।
ଆକ୍ଚୁଆଲି କାଲିଠାନୁ ଏଇଟା ଜଣାପଡ଼ୁଛେ ଯେ ଟିକେ ସେ ଗାଁରେ ଝାଡ଼ାବାନ୍ତି ଲାଗିଛେ। ଆଉ ବର୍ତ୍ତମାନ ସୁଦ୍ଧା 30 ଜଣ ଖଣ୍ଡେ ଏଫେକ୍ଟେଡ୍ ହେଇଛନ୍। ତାର ଭିତରୁ ଆମର ପାଟନାଗଡ଼ SDH କେ 8ଟା ପେସେଣ୍ଟ ଆସିଥିଲେ। 8ଟା ପେସେଣ୍ଟରୁ ଗୋଟେ ପେସେଣ୍ଟ ବଲାଙ୍ଗୀରକୁ ଆଜି ରେଫର ହେଇଛେ। ପେଡ଼ିଆଟ୍ରିକ୍ ପେସେଣ୍ଟ ଆଜି ସକାଳୁ ସକାଳୁ ଗୋଟେ ଭର୍ତ୍ତି ହେଇଛେ। ସବୁ ଗୁଡ଼ାକ ଡିହାଇଡ୍ରେସନ୍ କଣ୍ଡିସନରେ ଆସିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କରୁଣାକର ବୁଡ଼େକ ଆମ ପାଟନାଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। କରୁଣାକର, ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, କୌଣସି ଗୋଟିଏ ପର୍ଟିକୁଲାର ଏରିଆ ନା ପୁରା ଗାଁରେ ଏ ଝାଡାବାନ୍ତି ବ୍ୟାପିଛି? 8 ଜଣ ବର୍ତ୍ତମାନ ଯେହେତୁ ହସ୍ପିଟାଲାଇଜ ହୋଇଛନ୍ତି, ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯାହାଙ୍କୁ ଭୀମଭୋଇ ମେଡିକାଲକୁ ବର୍ତ୍ତମାନ ରେଫର କରାଯାଇଛି। ଏହାରି ଭିତରେ ସ୍ଥିତି କଣ, କେଉଁ କାରଣ ପାଇଁ ଝାଡାବାନ୍ତି ବ୍ୟାପିଛି, କିଛି ଜଣାପଡ଼ିଲାଣି କି ସେ ସମ୍ପର୍କରେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେହେତୁ ସ୍ଥିତି ଏପର୍ଯ୍ୟନ୍ତ ଜଣା ପଡିନି, ତଥାପି ଯେହେତୁ ପାଣିକୁ ନେଇକି ଗାଁରେ ଏମିତି ଝାଡା ବାନ୍ତି ବ୍ୟାପିଥିବା ଯାହା ଅନୁମାନ କରାଯାଉଛି। ଯେହେତୁ ଯେଉଁ ପାଣିକୁ ଲୋକମାନେ ବ୍ୟବହାର କରୁଛନ୍ତି ସେ ଏରିଆର ଲୋକ ବେଶୀ ମାନେ ଏଫେକ୍ଟ ଅଛନ୍ତି ଏବଂ ସେମାନେ ଆକ୍ରାନ୍ତ ହଉଛନ୍ତି। ଯଦି ଏବେକାର କଥା କହିବା, ଗତ 2 ଦିନ ଧରିକି ଯେହେତୁ 30ଟା ଆକ୍ରାନ୍ତ ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ବି ବିଭିନ୍ନ ଲୋକମାନେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଯେହେତୁ ପାଟନାଗଡ଼ରେ ଗତକାଲି 7 ଜଣ ଥିଲେ ଏବଂ ଆଜିକା ମାନେ ସେମାନଙ୍କୁ ରେଫର କରାଯାଇଛି ବଲାଙ୍ଗୀରକୁ ଏବଂ ବଲାଙ୍ଗୀରରେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କ ଅବସ୍ଥା ଆହୁରି ସଙ୍ଗୀନ ହେବାରୁ ଜଣଙ୍କୁ ବୁର୍ଲା ମଧ୍ୟ ପଠାଯାଇଛି। ଯେହେତୁ ଗାଁରେ ମାନେ ଥମିବାର ନାଁ ନଉନି, ବର୍ତ୍ତମାନ ମଧ୍ୟ ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ସେମାନେ ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କ ସହିତ ଯାହା ଆଲୋଚନା କରୁଛନ୍ତି, ବର୍ତ୍ତମାନ ମଧ୍ୟ ଗାଁରୁ ବିଭିନ୍ନ ନୂଆ ନୂଆ ରୋଗୀ ଆସୁଛନ୍ତି ସେମାନଙ୍କ ପାଖକୁ ଏବଂ ଚିକିତ୍ସା ହଉଛନ୍ତି। ତ ଦେଖନ୍ତୁ, ଯେହେତୁ
ତେବେ କରୁଣାକର, ଏ ସଂଖ୍ୟା କେତେ, କେତେ ପୁରୁଷ, କେତେ ମହିଳା, କେତେ ଶିଶୁ ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି? ଏବଂ ଯେମିତି ଆପଣ କହୁଛନ୍ତି ପାଣି ପାଇଁ ହୁଏତ ଏ ଝାଡାବାନ୍ତି ହୋଇଥାଇପାରେ, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡି ନାହିଁ। କେତୋଟି ମେଡିକାଲ ଟିମ୍ ବର୍ତ୍ତମାନ ଗାଁରେ ଯାଇ ଯାଞ୍ଚ କରୁଛନ୍ତି? କେତେ ଜଣ ଅଧିକାରୀ ଯାଇ ଗାଁରେ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ଯେହେତୁ ସ୍ଥାନୀୟ ମେଡିକାଲ ଟିମ୍ ତ ଯେହେତୁ ଗାଁରେ କ୍ୟାମ୍ପ କରିକି ରହିଛି ଏବଂ ଲୋକଙ୍କୁ ଚିକିତ୍ସା କରୁଛି। ଗତକାଲି ଯେହେତୁ ବଲାଙ୍ଗୀରରୁ ଗୋଟେ ମଧ୍ୟ ଟିମ୍ ଯାଇକି ଲୋକଙ୍କୁ ସଚେତନ କରୁଛି ଏବଂ ଆଜି ବେଲପଡାର ଯିଏ ରବୀନ୍ଦ୍ର ମେହେର ଅଛନ୍ତି ସେ ମଧ୍ୟ ଯାଇକି ତାଙ୍କର ଡକ୍ଟର ଟିମ୍ ନେଇକି ସେଠି ଯାଞ୍ଚ କରୁଛନ୍ତି। ଯେହେତୁ ଏହା ଥମିବାର ନାଁ ନଉନି ଏବଂ ଧୀରେ ଧୀରେ ବଢି ଚାଲିଛି। ଯେହେତୁ ପାଣିକୁ ନେଇକି ମାନେ ଆକ୍ରାନ୍ତ ବଢିବାର ଯାହା ଆଶଙ୍କା କରାଯାଉଛି, କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ସେମିତି କୌଣସି ତତ୍ପରତା ପ୍ରକାଶ ପାଉନି। ଯେହେତୁ RWSS ଅଛି, ବିଭାଗ ଅଛି, ସେ ବିଭାଗ ମଧ୍ୟ ଯୋଉ ଡାକ୍ତର ଅଛନ୍ତି ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାପରେ ମଧ୍ୟ ସେ ବିଭାଗର କୌଣସି ଅଧିକାରୀ ଗାଁକୁ ଯାଉନାହାନ୍ତି କି ବା ପାଣିର ଟେଷ୍ଟ କରୁନ୍ତୁ ବା ଯାହା ମାନେ ପାଣି।
ତେବେ କରୁଣାକର, କେଉଁ ପାଣି ସେମାନେ ପିଉଛନ୍ତି? କଣ ପାଣି ଟ୍ୟାପ ସେଠାକୁ ସଂଯୋଗ କରାଯାଇ ନାହିଁ କି? ସେ ସମ୍ପର୍କରେ କୌଣସି ଅପଡେଟ୍, କୌଣସି ପ୍ରତିକ୍ରିୟା?
ନାଇଁ, ଗାଁକୁ ତ ଯେହେତୁ ପାଣି ଜଳ ଯୋଗାଣ ପକ୍ଷରୁ ଯୋଉ ପାନୀୟ ଜଳ ଯୋଗାଣ ସଂଯୋଗ କରାଯାଇଛି ଏବଂ ଗାଁରୁ ସେ ପାଣିକି ଲୋକମାନେ ପିଉଛନ୍ତି। ଯେହେତୁ ଗତ 2 ଦିନ ଧରିକି ଏମିତି ଯୋଉ ପାଣିକୁ ନେଇକି ଦେଖାଯାଇଛି ଏବଂ ଯୋଉ ଏରିଆକୁ ପାଣି ବ୍ୟାପିଛି ଗାଁର, ସେଇ ଏରିଆ ଲୋକ ଯେହେତୁ ଏଫେକ୍ଟେଡ ଅଛନ୍ତି, ତ ପାଣିକୁ ନେଇକି ବେଶୀ ସନ୍ଦେହ କରାଯାଉଛି। ତ ଏ ନେଇକି ଯଦି RSS RWSS ବିଭାଗ ପକ୍ଷରୁ କୌଣସି ମାନେ ତତ୍ପରତା ଦେଖାଯାଉନି କି ପାଣିକୁ ନେଇକି କଣ ମାନେ ସେମାନେ ଏମିତି।
ଓକେ, ଗୋଟିଏ ପଟେ ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ ପ୍ରକୃତରେ ପାଣି ପାଇଁ ଏ ଝାଡାବାନ୍ତି ବ୍ୟାପିଛି ନା ଅନ୍ୟ କଣ କାରଣ ରହିଛି। ଅନ୍ୟପଟେ ମେଡିକାଲ ଟିମ୍ ମଧ୍ୟ ସେଠାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କରୁଣାକର, ସ୍ଥିତି ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।